ତ ତାଙ୍କର ଗୋଟେ ନର୍ମଦା ନଦୀ କୂଳରେ ଅହମ୍ମଦାବାଦରେ ତାଙ୍କର ଗୋଟେ ଷ୍ଟାଚୁ ଅଫ ୟୁନିଟି ତାଙ୍କ ମୂର୍ତ୍ତିକୁ ଦିଆଯାଇଛି ନା, କାହିଁକି ନା ସେ ଆମର ଗୋଟେ ଏକତାର ପ୍ରତୀକ। ଯେତେବେଳେ ଆମେ ତାଙ୍କ ମୂର୍ତ୍ତିକୁ ଦେଖିବା ନାଇଁ, ସେ ଆମ କାହିଁକି ତାଙ୍କ ମୂର୍ତ୍ତିରେ ନା ଆମ ସେ ଏକତା ଆଣିଦେଇଥିଲେ ଆମ ଭାରତକୁ, ଆମ ଏକତାର ପ୍ରତୀକ ସେ। ତ ଏତିକି କହି ମୋ ବିତର୍କ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଗୁରୁଜୀ, ତା ସହିତ ମୋର ମୁଖ୍ୟ ବିଚାର ମଣ୍ଡଳୀ ଏବଂ ମୋର ଉପସ୍ଥିତ ଆଗାମୀ ଉପସ୍ଥିତ ମୋର ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ସମସ୍ତେ ଉପସ୍ଥିତ ଥିବା କାରଣକୁ ଆମେ ଜାଣିଛନ୍ତି। ଏହା କାରଣ କାରଣଟି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ପ୍ରଥମ ଜାଣିବା କି ରାଷ୍ଟ୍ରୀୟ ଏକତା ଦିବସ ଏହା କେବଳ ଜଣକୁ ନେଇ ଗଠିତ ହେଇଛି କିମ୍ବା ବହୁତ ଅନେକ ଲୋକଙ୍କୁ ନେଇ ଗଠିତ ହେଇଛି। ପ୍ରଥମେ ଆମେ ଜାଣିବା ରାଷ୍ଟ୍ରୀୟ ଏକତା ଦିବସ ଏହା ଭାରତରେ ଅଛି, ଏଇଟା ଆମେ ଜାଣିଛନ୍ତି ସମସ୍ତେ କି ରାଷ୍ଟ୍ରୀୟ ଏକତା ଦିବସର ମୁଖ୍ୟ ମଣିଷ ହେଉଛି, ମୁଖ୍ୟ ମାନବ ହେଉଛି, କେବଳ ମଣିଷ କହିଲେ ଭୁଲ ହେଇଯିବ, ଏହା ଏକ ମାନବ ଯାହାକି ଅମର ଅଛନ୍ତି। ତାଙ୍କୁ କହିଲେ ଆମେ ପ୍ରଥମେ ଚିନ୍ତେ ଲୌହ ମାନବ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ମାନବ କହିଲେ ଆମେ ଲୌହ ମାନବ, ଏହା କେବଳ ଲୌହ ମାନବର କଥାରେ ଜଣାପଡୁନି, ସେ ଏକ ଲୌହ ପରିଟାଣ। କେବଳ ସାର୍ ଯେମିତି କହିଲେ କି ଲୌହ ମାନବ ହେବା ପାଇଁ ପ୍ରଥମେ ଆମକୁ ସବୁଠାରୁ ଶକ୍ତ ହେବାକୁ ପଡିଥାଏ। ଲୌହ ମାନବ ତେବେ ହେବା ଯେତେବେଳେ ସେ ଗୋଟେ ଦେଶକୁ ଗଠନ କରିଛି। ସେଥିପାଇଁ ତାକୁ ଦେଶ ଆଜି ଲୌହ ମାନବରେ ଚିହ୍ନିଛି। ତ ଆମେ କହିବା, individually we are one drop, together we are an ocean. ତ ଏଠାରେ ପ୍ରଥମେ ଆମେ ଜାଣିବା, ଭାରତରେ ପ୍ରଥମେ ଗଠନ କରିଥିବା ମଣିଷ ଆମେ ଚିହ୍ନିଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମାନଙ୍କ ମଧ୍ୟରେ ଜଣେ ଏମିତି ମଣିଷ ଅଛନ୍ତି ଯାହାକୁ ଆମେ ଲୌହ ମାନବ ବୋଲି ଚିହ୍ନିଛନ୍ତି ବା ଭାରତର ବିସ୍ମାର୍କ ବୋଲି ଚିହ୍ନିଛନ୍ତି, ଯିଏକି ପ୍ରଥମ 1947 ଜୁନ ମାସ 27 ତାରିଖରେ ଗଠିତ ବିଭାଗ ଦେଶର ବିଭାଗଠାରେ ପ୍ରଥମ ମନ୍ତ୍ରୀ ହେଇଥିଲେ, ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହାଙ୍କ ସହିତ ହେଇଥିଲେ ସଚିବ ବିପିନ ମେନନ। ତାଙ୍କ ସହିତ ମିଶି ସେ ଏହି ଦେଶକୁ ରାଜ୍ୟକୁ ଗଠନ ଦେଶକୁ ଗଠନ କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ। 2000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ଭାରତକୁ ଦେଖିଲେ ଆମେ କହିବା ଓଡ଼ିଶାର ବିଭାଜନ, ଓଡ଼ିଶାକୁ ବିଭାଜନ କରାଯାଇଥିଲା। 563 ରାଜ୍ୟକୁ ନେଇ ଗଠନ କରୁଥିବା ମଣିଷ ହେଉଛି ଲୌହ ମାନବ ଯାହା ଭାରତ ବିସ୍ମାର୍କ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହା ଏକ ଏମିତି ମଣିଷ, କହିବାକୁ ଗଲେ ସେ ଜନ୍ମ ହେଇଛନ୍ତି, ମୃତ୍ୟୁ ହେଇଛନ୍ତି ସାମାନ୍ୟ ଆମ ମିଟି, ବାକି ସେମାନଙ୍କୁ ଲୌହ ମାନବର ଆଖ୍ୟା ଦିଆହେଇଛି। ସେ ହେଉଛନ୍ତି ଗୋଟେ ମଣିଷ ଯିଏକି ଏତିକି ଏତିକି କଷ୍ଟ କରିକି ଆଜି କହିଛନ୍ତି। ସେ ଏଇ ଦେଶର ଗଠନ, ଯାହାକି ଆମର ଭାରତକୁ ବିଭାଜନ, ସାର୍ ସିରିଲ ରେଡକ୍ଲିଫ ଯିଏ ବିଭାଜନ କରିବା ପାଇଁ ବିଭାଜନ କରିଥିଲେ। ଭାରତରେ ମିଶିବେ, ଅଧିକାଂଶ ଲୋକ ଭାରତରେ ମିଶିବେ, ପାକିସ୍ତାନ ମିଶିବେ, ଏହାର ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା। କିନ୍ତୁ ଏଇ ବିଭାଜନ ଦେଖିଲା ପରେ ଗୋଟେ ମଣିଷ ମନରେ ଭାବନା ଆସିବ କି ଯେତେବେଳେ ଗୋଟେ ମଣିଷର ଅଙ୍ଗକୁ, ଗୋଟିଏ ଅଙ୍ଗକୁ ଏଠି ପକାଯାଏ, ସେଠି ପକାଯାଏ, ମସ୍ତକ କାଟି ଫିଙ୍ଗିଲେ କଣ କୁହାଯାଏ, ସେ ମଣିଷର ବୁଝିଛି। ସେହିପରି ଭାରତର ଗଠନ, ଓଡ଼ିଶାର ଗଠନ, ଏଇ ଛୋଟ ଛୋଟ ରାଜ୍ୟ ଗଠନ କରିବା ପାଇଁ ମୁଖ୍ୟ ଭୂମିକା ନେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେମାନେ ଦେଖିଲେ କି ସମସ୍ତ ରାଜ୍ୟ କେବଳ ଗୋଟିଏ ଗୋଟେ ଛୋଟ ଛୋଟ ବିନ୍ଦୁ ଭଳି ଜିନିଷକୁ ନେଇ ଗଠିତ ଅଛି। 563 ରାଜ୍ୟକୁ ନେଇ ଗଠିତ ହେଇଥିବା ଭାରତ ଏହା ଏକ ସୌରାଷ୍ଟ୍ର ବା ସୁସଂଗଠିତ ରାଷ୍ଟ୍ର, ଯାହାକୁ ଆମେ କହିପାରିବା ଭାରତରେ ସର୍ବାଧିକ ଦେଖିବାକୁ ଗଲେ କି ଏଠାରେ ସମସ୍ତ ଲୋକ ସମାନ ଭିତରେ ନାହିଁ, ବହୁତ ଜାତି ଜାତି ଧର୍ମ ଅଛି। ଏଠାରେ ଦେଖାଯାଏ ଜାତି ଧର୍ମ ପରିପୂର୍ଣ୍ଣ ଆଉ ଏତେ ଏତେ ଅସଂଖ୍ୟ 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 ମାନେ ଅସଂଖ୍ୟ ପରିବର୍ତ୍ତନ ରୂପ ନିଆହେଇଛି, ଯାହାକୁ ଦେଖିଲେ ଏକ ଫୁଲ ଫୁଟା ପ୍ରଦେଶ ଦେଖାଯାଏ। ହେଲେ ଏଇ ଭାବ, ଏଇ ଫୁଲ ଫୁଟା ପ୍ରଦେଶ ସମସ୍ତେ ଏକା କାହିଁକି? ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାହିଁକି ଏମିତି କଲେ ଯେ କି ଆଜି ରାଷ୍ଟ୍ରୀୟ ଏକତା ଦିବସ ବୋଲି କୁହାଯାଏ? ଏକତା କଣ ଜଣକୁ ନେଇକି କଟିଥାଏ? ରାଷ୍ଟ୍ରୀୟ ଏକତା ଦିବସ କେବଳ ଜଣକୁ କୁହାଯାଏ। ଏଠାରେ ଏକତା ହଉଛି ପରିଚୟ। ଭାରତ ହଉଛି ତାର ଏକତା। ଏକତା ଗୋଟେ ଜିନିଷ ଯେ କି ତାର ପରିଚୟକୁ ସୃଷ୍ଟି କରିଛି। ଏକତା ହଉଛି ମହାନ। ସେ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶହୀଦ ହେବା ପରବର୍ତ୍ତୀ ସମୟରେ ସେ ଆମକୁ ଦର୍ଶାଇ ଦେଇଛନ୍ତି।
United we stand, divided we fall. ଆମେ ଷ୍ଟାଣ୍ଡ ସେତେବେଳେ କରିବା ଯେତେବେଳେ ଆମ ଭିତରେ ୟୁନାଇଟ୍ ରହିବା। ଆମେ ୟୁନାଇଟ୍ ହେଇକି ରହିବା। ଆମେ ସେତେବେଳେ ଭାଗ ଭାଗ ହେଇଯିବା, ଅଲଗା ହେଇଯିବା, ତଳେ ପଡ଼ିଯିବା ଯେତେବେଳେ ଆମ ଭିତରେ ଡିଭାଇଡ ହେଇଯିବା। ସେଥିପାଇଁ କୁହାହେଇଛି, ଗୋଟାଏ ଦାନ୍ତ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ବିଡ଼ାଏ ଦାନ୍ତ କାଠିକୁ ଭାଙ୍ଗିବା ସହଜ ନୁହେଁ। ଯାହା ହଉ, ଗୋଟେ ଯେହେତୁ ଗୋଟେ ପ୍ରୋଗ୍ରାମ ଚାଲିଛି, ହଠାତ୍ ଏମିତି ଆରେଞ୍ଜ ହେଲା, ତେଣୁ ହରିଚନ୍ଦନପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଟିକେ କଷ୍ଟରେ ରହିଲା। କ'ଣ ନା ଆଦରଣୀୟ ଆଇଆଇସି ହରିଚନ୍ଦନପୁର ଆଉ ଆଦରଣୀୟ ସେକ୍ରେଟାରୀ ଅଫିସର ହରିଚନ୍ଦନପୁର ଆଉ ବିଭିନ୍ନ ପୋଲିସ ଅଧିକାରୀମାନେ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ସାମ୍ନାରେ ବସିଥିବା ପିଲାମାନେ, ଆମେ ଖାଲି ଜାଣିଥିଲୁ କି ଡିବେଟ୍ କରିବୁ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡର ନାଁ ଗୁଡାକ ଦେଇଦେବୁ। କିନ୍ତୁ ଆଦରଣୀୟ ଆଇଆଇସି ମ୍ୟାଡାମ ଆମ ପାଖକୁ ଆସିବେ କଥା ଜାଣିନଥିଲୁ। ତେଣୁ ତାଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନାରେ ଟିକେ କମି ରହିଗଲା। ତେଣୁକରି ହରିଚନ୍ଦନପୁର ମାନେ ବାଳିକା ବିଦ୍ୟାଳୟ ଟିକେ ଦୁଃଖ ପ୍ରକାଶ କରୁଛି। ଆମେ ଜାଣିଥିଲେ ଆଇଆଇସି ମ୍ୟାଡାମ ପାଇଁ ଗୋଟେ ମାନେ ସ୍ୱାଗତର ଗୋଟେ ଉତ୍ସବ ଆମେ ରଖିଥାନ୍ତୁ, ସବୁବେଳେ ରଖିଥାଉ। ଆମେ ହଠାତ୍ ଆସିଗଲେ, ଆମ ପାଖରେ ପ୍ରୋଗ୍ରାମ ନଥିଲା।
ସେଥିପାଇଁ ଆମେ କ୍ଷମା ମାଗି ନେବାଟା ଉଚିତ ହେବ। ଯେହେତୁ ଜଣେ ଆମର ପୋଲିସ ଅଧିକାରୀ, ପୁଣି ମହିଳା ପୋଲିସ ଅଧିକାରୀ, ଆମ ପିଲାମାନଙ୍କ ପାଇଁ ତ ଆଦର୍ଶ ହେଇ ରହିବେ। ଯଦି ଆଇଏସସି ମ୍ୟାଡ଼ାମ ଆଜି ଏତେ ଉଚ୍ଚ ପଦରେ ଅଭିଷିକ୍ତ ଅଛନ୍ତି, ଆମେ ମଧ୍ୟ ମ୍ୟାଡ଼ାମଙ୍କ ଭଳି ହେଇପାରିବା। ଏଇଟା ଗୋଟେ କଥା। ତେଣୁ ଯାହା ହଉ, ଏଇଟା ମୁଁ ମୋର ଗୋଟେ ଥିଲା ମନ ଭିତରେ ଗୋଟେ ଛୋଟିଆ ଭ୍ରମ ଥିଲା, ମୁଁ କହିଦେଲି ମ୍ୟାଡ଼ାମକୁ, ଭଲ ହେଲା। ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ଏକତା ଦିବସ ରହିଛି, 150ତମ ଜନ୍ମବାର୍ଷିକୀ ଉତ୍ସବ ହେବ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ମୁଁ ଭାବୁଛି ଆମ ପିଲାମାନଙ୍କ ତରଫରୁ ଠିକ୍ ଭାବରେ ପ୍ରେଜେଣ୍ଟେସନ୍ ଥିବ। ଆଉ ଏବେ ନିବେଦନ କରିବି ଯେ ସର୍ବସମ୍ମତି ଭାବେ ଆଇଏଏସ୍ ମ୍ୟାଡ଼ାମ ଯଦି କିଛି କହିବା ପାଇଁ ଚାହିଁବେ କହିବେ। ନହେଲେ ତ ମୁଁ କାଲି କହିଦେଇଛି, ଆମର ଡ୍ରଇଂ ଆଉ ପେଣ୍ଟିଂ କମ୍ପିଟିସନ୍ ରହିବ, କୁଇଜ୍ ରହିବ। ଯେତେ ସଂଖ୍ୟାରେ ପିଲା ଆମର ଆଗ୍ରହ ପ୍ରକାଶ କରି ଯାଇକି ଭାଗ ନେଇପାରିବେ। କାଲି ଠିକ୍ 7ଟା ବେଳେ ଆମେ ଯୋଗ ଦେବା ପଦଯାତ୍ରାରେ। ଆମେ ପଦଯାତ୍ରା କରିବା ସହିତ ହାଇସ୍କୁଲ ନିୟର ଆବାଉଟ୍ 8ଟା ଭିତରେ ତାଙ୍କର ପ୍ରୋଗ୍ରାମ ହେଇକି ଆମକୁ 8:30, 9ଟା ଭିତରେ ଛାଡ଼ିଦେଲେ ଆମେ ପୁଣି ଆଜିକା ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସାର୍, ଯିଏ ତୁମେ ଭାବ ନାହିଁ ଯେ ସମସ୍ତେ ବହୁତ ଜାଣିଛନ୍ତି। ଆଉ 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 ଅଛି ପିଲା ଥିଲେ।
ଆମ ପାଖରେ ବହୁତ ପିଲା ଥିଲେ। ମ୍ୟାଡ଼ାମଙ୍କର ଅବଗତି ନିମନ୍ତେ କୁହାହଉଛି, ବହୁତ ପିଲା।